ନାରୀକୁ କ'ଣ ସମ୍ମାନ ଦେଲା ନବୀନ ପଟ୍ଟନାୟକ? ନାରୀକୁ ସମ୍ମାନ ଦେଉଛନ୍ତି। ଏଇ ଯେଉଁ ବମ୍ବେରୁ ଆଣିକି ଲଙ୍ଗଳେଇ ନାଚ ଦେଖେଇଲେ, ସେଟା ନାରୀକୁ ସମ୍ମାନ ହେଲାନି କି? ଗୋଟେ ଖାଲି ଆପଣମାନେ ଖୁସି ତ କହିଦେଉଛନ୍ତି, ଜୋକ୍ କରୁଛନ୍ତି ଓଡ଼ିଶାବାସୀଙ୍କୁ, ରିଏଲି ଜୋକ୍ କରୁଛନ୍ତି। ସେ ଓଡ଼ିଶାବାସୀ ସାଙ୍ଗରେ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଦ ଯେତେବେଳେ ବନ୍ଦ କରିଦେଲା, ଏମାନଙ୍କର ହାଲକା ଶୁଖିଗଲା, ପରିସ୍ରା ଫରିସ୍ରା ସବୁ ବନ୍ଦ ହେଇଯାଇଥିବ ବୋଧେ ସବୁ ବାଟରୁ। ମରିଗଲେ ରେ ବାପା, କେମିତି କରିବେ ବୋଲି ନବୀନ ପଟ୍ଟନାୟକ ବି ହାଲିଆ ହେଇକି 4 ଦିନ ଶୋଇପଡ଼ିଥିବ ଔଷଧ ଖାଇ ଦେଇକିରି। ଆଉ କେମିତି କରିବେ ବୋଲିକିରି ଏଇଟା ତନାଘନା କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ସେ କହୁଛନ୍ତି, କହ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚାଉଳ ଦେଲେ ବୋଲି କହିଲେ ମୁଁ ଦେବି। ନାରୀକୁ ସମ୍ମାନ ଯେଉଁ ନବୀନ ପଟ୍ଟନାୟକ କହୁଛି, ଏଇଟା ବହୁତ ଘରେ ବହୁତ ଲୋକ ହସୁଥିବେ। ନାରୀକୁ କ'ଣ ସମ୍ମାନ ଦେଲା ନବୀନ ପଟ୍ଟନାୟକ? ନାରୀକୁ ସମ୍ମାନ ଦେଉଛନ୍ତି। ଏଇ ଯେଉଁ ବମ୍ବେରୁ ଆଣିକି ଲଙ୍ଗଳେଇ ନାଚ ଦେଖେଇଲେ, ସେଟା ନାରୀକୁ ସମ୍ମାନ ହେଲାନି କି? ବମ୍ବେରୁ ଆଣିକି ଲଙ୍ଗଳେଇ ନାଚ ଦେଖେଇଲେ, ଆଉ କ'ଣ କ'ଣ କଲେ, ସେଟା ନାରୀକୁ ସମ୍ମାନ। ଟିକେ ଟିକେ କଥାରେ ଯାଇକିରି ବିଜେଡ଼ି ବାଲାମାନେ ବସିକିରି ବଡ଼ ବଡ଼ କଥା କହୁଛନ୍ତି, ସେଟା ନାରୀକୁ ସମ୍ମାନ। ମମିତା ମେହେର ମରିଗଲା, କିଛି ନାହିଁ। ଆଉ କିଏ କିଏ ମରି, ଝିଅଟା ସୁଇସାଇଡ଼୍ କରିଦେଲା, ବସିଲେ ସେଇଠି ପୋଲିସ ତାକୁ, ଏଇ ଯେଉଁ କଲେଜରେ, ବିଜେପି କଲେଜରେ ଝିଅଟେ ସୁଇସାଇଡ଼୍ କରିଦେଲା, ସେଇଟା କିଛି ନାହିଁ। ନାରୀକୁ ତ ବହୁତ ସମ୍ମାନ ଦେଉଛନ୍ତି ଜଣାପଡ଼ୁଛି। ତାଙ୍କର ନିଜର ଲୋକମାନେ ତ ଏ ଅର୍ଚ୍ଚନା ନାଗ ତ ମୁହଁ ଖୋଲିଦେଲେ ନାରୀକୁ କେତେ ସମ୍ମାନ ଯେ ବାହାରି ପଡ଼ିବ। ଆଉ ନାରୀକୁ କ'ଣ ସମ୍ମାନ ଆପଣ କହୁଛନ୍ତି?
ସେଥିପାଇଁ ଆନ୍ଦୋଳନ।
5 ଟଙ୍କିଆ ଚାଉଳ ନାହିଁ, ମାଗଣା ଚାଉଳ ବନ୍ଦ କରିଦେଲେ ସେ।
ବନ୍ଦ କରିଦେଲା।
ହଁ, ତ ସବୁବେଳେ ତ ଶୁଣନ୍ତୁ, ସବୁବେଳେ ତ ଆମେ ତ ଓଡ଼ିଶାବାସୀ 4.5 କୋଟି ଟଙ୍କା ଡେଲି, ଆଉ ବେଶୀ ହେବ ଯେ ଡେଲି ରାଜସ୍ୱ ଦେଉଛୁ। ସେମାନେ ତ ସବୁବେଳେ ନବୀନ ପଟ୍ଟନାୟକ କହୁଥିଲେ ମୁଁ ଚାଉଳ ଦେଉଛି ନାଇଁ, ନବୀନ ସରକାର ଆଉ ଗରିବ ଲୋକମାନେ ସବୁବେଳେ ନବୀନ ସରକାର ଆମକୁ ଚାଉଳ ଦେଉଛି, ଇଏ ଦେଉଛି, କେତେ ସୁବିଧା କରୁଛି। କେନ୍ଦ୍ର ଯେତେବେଳେ ବନ୍ଦ କରିଦେଲା ଏକଦମ, କାହିଁକି ଏବେ ତ ବିଦ୍ରୋହରେ ଉଠି ପଡ଼ୁଛ? ତାହେଲେ ନବୀନ ପଟ୍ଟନାୟକ ଦେଉନଥିଲେ, ଏଇଟା କେନ୍ଦ୍ର ଦେଉଥିଲା। ଏଇଟା ଲୋକଙ୍କର ଜଣେଇବାର କଥା ଯେ କେନ୍ଦ୍ର ଦେଉଛି। ଆପଣ ମୋତେ ଗୋଟେ ଜିନିଷ, କେନ୍ଦ୍ର ଘର ଦେଉଛି, ଶୁଣନ୍ତୁ, କେନ୍ଦ୍ର ଏଇଟା ହେଲା ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଆଗ ଥିଲା, ଏବେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ହେଲା। ଏବେ ନବୀନ ପଟ୍ଟନାୟକ କେତେବେଳେ ଦେଲା? ଏବେ ନବୀନ ପଟ୍ଟନାୟକ ଯଦି ବନ୍ଦ, କେନ୍ଦ୍ର ବନ୍ଦ କରିଦେଲା, ନବୀନ ପଟ୍ଟନାୟକ ବନ୍ଦ କରିଦେବ, ବୁଝିଲେ? ସେ କିଛି ଦେଉନାହାନ୍ତି, ସବୁ କେନ୍ଦ୍ର ଦେଉଛି। ଆଉ ଏବେ ତାହେଲେ ଆପତ୍ତି କାହିଁ କରୁଛ ଯେ କେନ୍ଦ୍ର ବନ୍ଦ କରିଦେଲା, କେନ୍ଦ୍ର ବନ୍ଦ ଏତେ ହୋଇ ହୋଇ ହେଉଛ? ତୁମର ଦେହରେ ଯଦି ଏତେ ଚର୍ବି ଅଛି, ଦେଲା ବାଲା ଏତେ ଦେଲା ବାଲା ମାନେ ତୁମେ ତ ଗାଡ଼ି ଘୋଡ଼ା ପ୍ଲେନ୍ ମ୍ଲେନ୍ କରୁଛ, ଗରିବ ଲୋକଙ୍କୁ ଖାଲି ଠକୁଛ ନାଇଁ? ଗରିବ ଲୋକଙ୍କୁ ଏ ନ
ରାଜ୍ୟ ସରକାର କହୁଥିଲେ ଆମେ ଚାଉଳ ଦଉଛୁ ଆମେ।
ଆଉ ତାହେଲେ ଯଦି ରାଜ୍ୟ ସରକାରଟା ଚାଉଳ ଦେଉଥିଲା ବୋଲି ଗରିବ ଲୋକଙ୍କୁ କହୁଛି, ଯେତେବେଳେ ମୋଦି ବନ୍ଦ କରିଦେଲେ ତାହେଲେ କେମିତି ହେଲା, ବୁଝିଲେ? ଆଉ ଗୋଟିଏ କଥା, 2014ରେ ଯେ ନୋଟବନ୍ଦୀ ଯେଉଁ କଲେନି, ସେଇ ନୋଟବନ୍ଦୀ ଯଦି ଭୋଟ ଆଗରୁ ଯଦି ହେଇଯିବ, ତାହେଲେ ଦେଖିବା କେତେ ଲୋକ ଟଙ୍କା ପାଇବେ ଯେ ନୋଟ ମାନେ ହେଇଛି। ନବୀନ ସରକାର କ'ଣ କରୁଛନ୍ତି? ଚାଉଳ ଦେଉନାହାନ୍ତି, ଆବାସ ଯୋଜନା ଦେଉନାହାନ୍ତି କିଛି। ତ ଆବାସ ଯୋଜନା ଯାହାର ଆସୁଛି ତାକୁ 20,000, ଜଣେ ଗରିବ ଲୋକଟେ 20,000 କେଉଁଠୁ ଆଣିବ ଯେ ଦେବ? ଆଁ ତ ପୁରା ଘର ଭାଙ୍ଗିକରି ଏମିତି ପ୍ଲେନ୍ କରିଦିଅ, ଆମେ ଘର ତାପରେ ଏତେ ଏତେ ଉଠାଅ, ଆମେ ତୁମକୁ ପଇସା ଦେବୁ କହୁଛନ୍ତି।
ବନ୍ଦ ହଉଣୁ ରାଜରାସ୍ତାରେ ଆନ୍ଦୋଳନ।
ବନ୍ଦ ଯେତେବେଳେ ବନ୍ଦ କରିଦେଲା, ଏମାନଙ୍କର ହାଲକା ଶୁଖିଗଲା, ପରିସ୍ରା ଫରିସ୍ରା ସବୁ ବନ୍ଦ ହେଇଯାଇଥିବ ବୋଧେ ସବୁ ବାଟରୁ। ମରିଗଲେ ରେ ବାପା, କେମିତି କରିବେ ବୋଲି ନବୀନ ପଟ୍ଟନାୟକ ବି ହାଲିଆ ହେଇକି 4 ଦିନ ଶୋଇପଡ଼ିଥିବ ଔଷଧ ଖାଇ ଦେଇକିରି। ଆଉ କେମିତି କରିବେ ବୋଲିକିରି ଏଇଟା ତନାଘନା କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ସେ କହୁଛନ୍ତି, କହ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚାଉଳ ଦେଲେ ବୋଲି କହିଲେ ମୁଁ ଦେବି। ଠିକ୍ କରିଛନ୍ତି, ଜଣେ ଦେବ ଆଉ ଜଣଙ୍କର ନା ହେବ। କ'ଣ କରୁଛନ୍ତି ଆମର ଟଙ୍କା? ନବୀନ ପଟ୍ଟନାୟକ ହିସାବ ଦିଅନ୍ତୁ ଆମର ଟଙ୍କାଟାକୁ। ଯେମିତି ଯେଉଁ ଇଞ୍ଜିନିୟର ଫିଞ୍ଜିନିୟର IAS officer ମାନଙ୍କର ଯେମିତି ଇଡି ଲାଗୁଛି, ସେମିତି ଇଡି ଲାଗୁ ନବ ଦାସ ଘରେ, ମନ୍ତ୍ରୀମାନଙ୍କର ଘରେ କେତେ କେତେ ଟଙ୍କା ବାହାରିବ ଯେ ଦେଖିବି। କ'ଣ ଠିକ୍ ହେଇଛି ଯେ ଏବେ କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲେଇ ପଡ଼ୁଛନ୍ତି? କେନ୍ଦ୍ର ଏମିତି କଲା, କେନ୍ଦ୍ର ନାରୀକୁ ସମ୍ମାନ କହୁଥିଲା ନା ଦେଶ ବଚାଅ କହୁଥିଲା। ସେ ତ କହୁଛନ୍ତି ଦେଶକୁ ବଚାଅ। କ'ଣ ଖାଉଛନ୍ତି କହିଲେ ମୁଖ୍ୟମନ୍ତ୍ରୀ? କ'ଣ ଖାଉଛନ୍ତି ମୁଖ୍ୟମନ୍ତ୍ରୀ ବି କ'ଣ ନାହିଁ? ଆମର ପ୍ରଧାନମନ୍ତ୍ରୀ କ'ଣ, ତାଙ୍କର କ'ଣ ଆୟ ଆଡ଼ମ୍ବର? ତାଙ୍କର ମା ମରିଗଲା ପରେ ଦେଖିଲେ କ'ଣ ଆୟ ଆଡ଼ମ୍ବର? ନିଜେ ତ ଗଲେ, ନିଜେ ଇଏ କଲେ, କେଉଁ ମନ୍ତ୍ରୀକୁ ବି ଡାକି ନାହାନ୍ତି। ତାଙ୍କର ଆୟ ଆଡ଼ମ୍ବର କ'ଣ? ସେ ଦେଶ ପାଇଁ ମରିଗଲେଣି ଲୋକଟା, ଆଉ ତୁମେ ତାଙ୍କ ନାଁରେ ଖାଲି ବଦନାମ କରି ଚାଲିଛ। ତାଙ୍କର ଲୋକମାନେ ଯୋଗୀ ଆଦିତ୍ୟନାଥକୁ ଦେଖନ୍ତୁ, ତାଙ୍କର ଲୋକମାନେ ସ୍ମୃତି ଇରାନୀକୁ ଦେଖନ୍ତୁ, ଏମିତି ତ ମାରୁନାହାନ୍ତି ପଇସା। ଏଇଠିକାର ତ ମନ୍ତ୍ରୀ ପୁରା ଶୋଷି ନେଇଯାଉଛନ୍ତି। ଓଡ଼ିଶା କେତେ ମାନେ ଗର୍ବର କଥା, ଓଡ଼ିଶା ଭଳିଆ ଦେଶ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ମୁଁ ଦେଲି, ମୁଁ ଦେଲି କହିଲେ, ବନ୍ଦ କରିଦେଲେ। ସେ ଠିକ୍ କଲେ, ବନ୍ଦ କରିଦିଅନ୍ତୁ, ପୁରା ବନ୍ଦ କରିଦେଲେ। ତାପରେ ଏଇ ଗରିବ ଲୋକ ଜାଣିବେ ଯେ କିଏ ଚାଉଳ ଦେଲା। ପୁରା ବନ୍ଦ କରିଦିଅନ୍ତୁ। ମୁଁ ତ ରିକ୍ୱେଷ୍ଟ କରୁଛି ପ୍ରଧାନମନ୍ତ୍ରୀକୁ ଯେ ବନ୍ଦ କରିଦିଅନ୍ତୁ ଚାଉଳଟା।
ଆଉ ଯାହା କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ଯୋଉମାନେ ତାଙ୍କରି
ରାଜ୍ୟ ସରକାର ଯେଉଁ ରାଜ୍ୟ ସରକାର
ନା, ଯୋଉ କେନ୍ଦ୍ର ସରକାର ଯାହା ବି ଆଉ କିଛି ଦଉଛନ୍ତି, ଓଡ଼ିଶା ସରକାରକୁ ଦଉଛନ୍ତି, ଓଡ଼ିଶା ସରକାର କେନ୍ଦ୍ର ସରକାର ଯୋଉ ଜିନିଷଟା ରାଜ୍ୟ ସରକାର ନାଁ ନଉଛନ୍ତି, ଯୋଉ ଅଛି ସେଇଟା ଭାବୁଛନ୍ତି ବନ୍ଦ କରିଦେଲେ ଭଲ।
ମିଟିଂ ଗୋଟେ ଗୋଟେ କରିକିରି କହୁଛନ୍ତି ରାଜ୍ୟ ସରକାର ଦେଲେ, କେନ୍ଦ୍ର ସରକାର ଦେଖ ବନ୍ଦ କରିଦେଲେ। କେନ୍ଦ୍ର ସରକାର ବନ୍ଦ କରିଦେଲେ ତୁମର ଏମିତି କାହିଁକି ହେଉଛି, ଏତେ ଅସୁବିଧା ହେଉଛି? ରାଜ୍ୟର ଦେଉନାହାନ୍ତି, ରାଜ୍ୟ ସରକାର ଦିଅନ୍ତୁ। କେନ୍ଦ୍ର ସବୁ ବନ୍ଦ କରିଦେଉ, ମୋର ମତରେ କେନ୍ଦ୍ର ସବୁ ବନ୍ଦ କରିଦେଉ।
କେନ୍ଦ୍ର ସବୁ ବନ୍ଦ କରିଦେଉ, ତାରପରେ ଏମାନେ ଓଡ଼ିଶାବାସୀ ଛଟପଟ ହେଲେ ଜାଣିବେ ଯେ କିଏ ଦେଉଛି ବୋଲିକରି। ଆପଣମାନେ ଖୁସି ତ? ସେ ଗୋଟେ ସେଟା ଜୋକ୍ କଲେଣି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ବୁଝିପାରୁନାହାନ୍ତି, ଓଡ଼ିଶାବାସୀଙ୍କୁ ସେ ପ୍ରପର୍ ଜୋକ୍ କରୁଛନ୍ତି। ଆପଣମାନେ ଯେତେ ଅନପଢ଼ୁଆ ଲୋକମାନଙ୍କୁ ନେଇକରି ସାଂସଦରେ ବସେଇ ଦେଉଛନ୍ତି, ଏଇଠି ବସେଇ। ସେ ଅବନ୍ତୀ ଦାସ ଗୋଟେ କହିଲେ ଧାମନଗରରେ, ତାକୁ ଲୋକେ ଅଧା ଚିହ୍ନି ନାହାନ୍ତି, ତାକୁ ଗୋଟେ ଠିଆ କରେଇଦେଲେ। ଏଇ ଯେଉଁ କାନ୍ଦି ପକେଇଲା ବଳିୟାର ସିଂ ଯେ ପଳେଇଗଲେ, ବର୍ଷା ବଳିୟାର ସିଂ, ମୁଁ ଗୋଟେ କାନ୍ଦି ପକେଇଲା ମୁଁ ବୋଉ, ସେଇଥିପାଇଁ ସେ ଯାଇନାହାନ୍ତି। ଭୋଟ ବ୍ୟାଙ୍କିଙ୍ଗ ପାଇଁ ଯାଇଥିଲେ, ଭୋଟ ପାଇଁ ଯାଇଥିଲେ ସେ, ସେଇଥିପାଇଁ ଯାଇ। ସେଠି ଗଣ୍ଡଗୋଳ ବି ବହୁତ ହେଇଥିଲା ବ୍ରଜରାଜନଗରରେ। ଏ ଯେଉଁ ପଦମପୁର ନାହିଁ, ବ୍ରଜରାଜନଗର ବହୁତ ଗଣ୍ଡଗୋଳ। ପଦମପୁରରେ ତା ଝିଅ ଠିଆ ହେବି ବୋଲି ବହୁତ ଗଣ୍ଡଗୋଳ ହେଇଥିଲା, ବହୁତ ପାଟିତୁଣ୍ଡ ବି ହେଇଥିଲେ। ଯାହା ଆମେ ଦେଖୁଛୁ, ବବି ଦାସ ୟାଙ୍କର ବହୁତ ପାଟିତୁଣ୍ଡ ହେଇଥିଲେ। ସୁଶାନ୍ତ ସିଂଙ୍କୁ ଦେବାକୁ କ'ଣ ଦେଲା, ପାଟିତୁଣ୍ଡ ହେଇଥିଲା। ତାରପରେ ଇଏ କହିଲା, ମୋର ମନ୍ତ୍ରୀ ପଦ ଯଦି ନ କାଟିବୁ ମୁଁ। ଆମେ ଯାହା ଚ୍ୟାନେଲରେ ଦେଖୁଛୁ, ଆମେ କ'ଣ ଘରେ ବସିଛୁ? ତାଙ୍କର ଘରେ ମୁଁ ରାନ୍ଧୁଛି।
ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଯେ ଯୋଉ ଜାଗାରେ ଉପନିର୍ବାଚନ ହଉଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ସେଇ ଜାଗାର ଦାୟିତ୍ୱ ନେବେ ସବୁ, ଯୋଉ ଜାଗାରେ ଏବେ ଉପନିର୍ବାଚନ ହଉଛି।
ଆପଣ କଟକ ସହର ଦେଖୁଛନ୍ତି, ଭୁବନେଶ୍ୱର ସହର ଦେଖୁଛନ୍ତି, ଚାଲନ୍ତୁ ଗାଁ ଗାଁ ଦେଖିବେ ମୁଖ୍ୟମନ୍ତ୍ରୀ କେଉଁ ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ହାତ ଥରିଲା, ଶୋଇଲେ, କିଏ ମୁଖ୍ୟମନ୍ତ୍ରୀ? ତା ବାପାଙ୍କର ଭଳିଆ ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ଇଏ। ବିଜୁ ପଟ୍ଟନାୟକ ଖୋଲା ଗାଡ଼ିରେ ଠିଆ ହେଇଯାଇଥାନ୍ତି। ତାଙ୍କୁ ଦେଖିଲେ 5 ବର୍ଷଠୁ 80 ବର୍ଷ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ତାଙ୍କ ପ୍ରତି ଗୋଟେ ଇଏ ଆସିଯାଉଛି, ଗୋଟେ ମାନେ ସ୍ନେହ ଆସିଯାଉଛି, ତ ଗର୍ବ ଲାଗୁଛି ଆମର ଏମିତି ଲୋକଟେ ବୋଲିକରି। ତାଙ୍କର ଭାଷଣ କହିବେ ପରା, ବଜେଇବି ଚଟକଣି ବୋଲିକରି କହିବେ। ସେ ଯେମିତି ଭାଷଣ, ତାଙ୍କ ଟୋନ୍ କ'ଣ, ତାଙ୍କ ଭାଷଣ କ'ଣ, ଇଏ ଗୋଟେ ଖାଲି ଆପଣମାନେ ଖୁସି ତ କହିଦେବେ, ଜୋକ୍ କରୁଛନ୍ତି ଓଡ଼ିଶାବାସୀଙ୍କୁ, ରିଏଲି ଜୋକ୍ କରୁଛନ୍ତି ସେ, ଓଡ଼ିଶାବାସୀ ସାଙ୍ଗରେ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଇଏ ବନ୍ଦ କରିଦେଲାରୁ, ଯଦି ସେ ଚାଉଳ ଫାଉଳ ଦେଉଥିଲେ ତାହେଲେ ବନ୍ଦ କରିଦେଲେ କାହିଁକି ପ୍ରତିବାଦ? ଓଡ଼ିଶା ଦିଅ ଦଉ, ମୁଁ ତ କହିବି ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ କରିଦିଅନ୍ତୁ। ଓଡ଼ିଶାବାସୀର ଗରିବ ଲୋକମାନେ ଜାଣନ୍ତୁ ଯେ ପ୍ରକୃତ ଚାଉଳ କିଏ ଦେଉଛି।